ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପୁରୀ ତରଫରୁ ଭକ୍ତ ସାଲବେଗ ସମାଧି ପୀଠ ବଡ଼ଦାଣ୍ଡ ପୁରୀଠାରେ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କ ଜନ୍ମ ତଥା ଝୁଲଣ ଯାତ୍ରା ସମ୍ବନ୍ଧରେ ଏକ ଆଲୋଚନା ଚକ୍ର ଅନୁଷ୍ଠାନର ସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପସ୍ଥିତ ଅତିଥି ଓ ଭକ୍ତମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ମହାପ୍ରଭୁଙ୍କ ଶ୍ରୀହସ୍ତରେ ରକ୍ଷାସୂତ୍ର ବନ୍ଧନ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ ଜଗନ୍ନାଥାଷ୍ଟକ ପାଠ କରିଥିବା ସହିତ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ ରେଜିଷ୍ଟ୍ରାର ପ୍ରଫେସର ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ ଯୋଗଦେଇ ଝୁଲଣ ଯାତ୍ରା ମହାପ୍ରଭୁଙ୍କ ରାସଲୀଳା ଏହା କୌଣସି ଦୈହିକ ବାସନା ଚିନ୍ତନର ନୁହେଁ ବୋଲି କହିବା ସହିତ ଏହାର ଦାର୍ଶନିକ ତତ୍ତ୍ୱକୁ ଉପସ୍ଥାପନ କରିଥିଲେ। ଏହା ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ପ୍ରାୟ ସମସ୍ତ ମଠମାନଙ୍କରେ ବହୁ ଆନନ୍ଦର ସହ ପାଳନ କରାଯିବା ସହ ଏଥିରେ ଓଡ଼ିଶାର ମୌଳିକ କଳା ସଂସ୍କୃତି ଯଥା ପାଲା, ଦାସକାଠିଆ, ଓଡ଼ିଶୀ ନୃତ୍ୟ ପ୍ରଭୃତିର ମଧ୍ୟ ପରିବେଷଣ କରାଯାଏ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୁରାଣ ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର କୃଷ୍ଣଚନ୍ଦ୍ର କବି ଭଗବାନଙ୍କ ଅବତାର ବାଦ ଓ ବଳଭଦ୍ରଙ୍କ ଅବତାର ରହସ୍ୟକୁ ଉଦ୍ଘାଟନ କରିବା ସହିତ ଝୁଲଣ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ।
ଶ୍ରୀ ଡକ୍ଟର ଶଶିକାନ୍ତ ରଥ, ସମ୍ପାଦକ, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ, ପୁରୀ।
ଆଜ୍ଞା, କଣ କହିବେ ଆଜି ଯୋଉ ବଳଭଦ୍ରଙ୍କ ଆଲୋଚନା ଚକ୍ର ରହିଛି, ବଳଭଦ୍ର ଜନ୍ମ, ରକ୍ଷାବନ୍ଧନ, ଝୁଲଣ ଯାତ୍ରା?
ପୁରୀର ଇଏ ଗୋଟେ ମାହାତ୍ମ୍ୟ, ଇଏ ଅଲଗା କଥା।
ଆପଣମାନେ ସବୁଠି ରକ୍ଷାବନ୍ଧନ ପର୍ବ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି, କିନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ତା ଗୋଟେ ଅଲଗା ପ୍ରକାରର ପାଳନ କରାଯାଏ। ମହାପ୍ରଭୁଙ୍କର ଜନ୍ମ, ବଳଭଦ୍ରଙ୍କର ଯିଏ ହେଉଛନ୍ତି ବାସ୍ତବ ମାଲିକ ଯିଏ, ତାଙ୍କର ଜନ୍ମ ଆଜି ଉତ୍ସବ ପାଳନ କରାଯିବ। ମାର୍କଣ୍ଡେୟ ପୁଷ୍କରିଣୀରେ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରାଯିବ। ସେଠି ମହାପ୍ରଭୁ ତାଙ୍କୁ ଜୀବନ୍ୟାସ କରାଯିବ ଏବଂ ଜନ୍ମୋତ୍ସବ ଧୁମଧାମରେ ପାଳନ କରାଯିବ। ତାପରେ ଆଜକୁ 3 ଦିନ ହେଇଗଲା ଝୁଲଣ ଯାତ୍ରା, ଯାହାକି ପୁରୀର କେବଳ ଶ୍ରୀମନ୍ଦିରରେ ନୁହେଁ, ପ୍ରତ୍ୟେକ ମଠ, ପ୍ରତ୍ୟେକ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି। ତେଣୁ ଜଗନ୍ନାଥ ଭକ୍ତ ସମାଜ ତରଫରୁ ଇଏ ତୃତୀୟ ବର୍ଷ ଯେ ମହାପ୍ରଭୁଙ୍କର ଜନ୍ମ, ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ପାଳନ। ତେଣୁ ଆମେ ଚିନ୍ତା କରୁ ଯେ ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀଙ୍କୁ ଆମେ ଆହୁରି ଆନନ୍ଦ ଉଲ୍ଲାସରେ କେମିତି ପାଳନ କରିବା। ସେଥିପାଇଁ ଆଜି ଆମେ ଏଇ ବଳଦେବ ଜନ୍ମ ଏବଂ ଝୁଲଣ ଯାତ୍ରା ସମ୍ପର୍କରେ ଆଲୋଚନା ଚକ୍ର ରଖିଛୁ। ଏଥିରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ ରେଜିଷ୍ଟ୍ରାର ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ଶ୍ରୀ ସଦାଶିବ ସଂସ୍କୃତ କଲେଜର ଅଧ୍ୟାପକ ଡକ୍ଟର କୃଷ୍ଣଚନ୍ଦ୍ର କବି ମହୋଦୟ, ଜଗନ୍ନାଥ ମନ୍ଦିରର ପୁରୋହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ନୀଳାଚଳ ସଂସ୍କୃତ ବିଦ୍ୟାପୀଠର କିଛି କିଛି ଆଲୋଚନା କରିବେ, ସମସ୍ତେ ଶୁଣିବା।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।